ବର୍ତ୍ତମାନ ଆମେ ଆମର ଟୁହିଲାମାଲ ଗାଁ, ଯାହାକି ବରଗଡ଼ ଜିଲ୍ଲାର ବେନିଆଚାଲ ପଞ୍ଚାୟତର ଗୋଟେ ସାଇଡ଼୍ ଗାଁ, ଆଉ ଏଇ ଗାଁରୁ କିଛି ଶ୍ରମିକ ଆମର ସଇଁତଳା ରେଞ୍ଜ ସିକେର ସେକ୍ସନ୍ ଥଲକା ଗାଁକୁ ଯାଇଥିଲେ, ଯେଉଁଟାକି ଆପଣମାନେ 25/9/2020ରେ ସମ୍ବାଦପତ୍ରରେ କିମ୍ବା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିଥିବେ ଯେ ସେମାନେ ଶୋଇଥିବା ଅବସ୍ଥାରେ ହଠାତ୍ ତିନି ଜଣ ଆକ୍ରମଣ କରିଥିଲେ, ଚାନ୍ଦା ମାଗିଥିଲେ, ପଇସା ପତ୍ର ମାଗିଥିଲେ, ନ ଦେବାରୁ ତାଙ୍କର ଜଣକୁ ସେମାନେ ଅତି ବିପଦଜନକ ଭାବରେ ଆକ୍ରମଣ କରିଥିଲେ ଆଉ ସେଇ ଜଣକ ମୃତ୍ୟୁବରଣ କରିଥିଲେ। ସେଇ ପରିବାର ପାଖକୁ, ସେଇ ଗାଁ ପାଖକୁ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଯିଏ ମୃତ୍ୟୁବରଣ କରିଅଛନ୍ତି ତାଙ୍କର ଧର୍ମପତ୍ନୀ, ତାଙ୍କର ସ୍ତ୍ରୀଙ୍କୁ ଆମେ ଦୁଇ ପଦ ଆମେ ବୁଝିବା। ଆଚ୍ଛା ମା, ନମସ୍କାର। ଟିକେ ଲଡ଼ିକରି କୁହ। ଆଚ୍ଛା, ସେନ ତୁମେ ଶୋଇଥିଲା ଅବସ୍ଥାରେ କେତେ ଜଣ ଆସିଲେ?
ଶୋଇଥିଲା ଅବସ୍ଥାରେ ଯେ ଆସିଥିଲେ କିନି, ଆମେ ଶୋଇ ପଡ଼ିଥିଲୁ।
ହଁ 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 ହଁ।
ଆରୁ ଆସିଲେ। ଆସିଲେ ଆରୁ ବୋଇଲେ କିନି, ଏ ପତର ଫଡ଼େ, ଏ ପତର ଫଡ଼େ ବାହାର, ଏ ନେ ଶୁଣୁଛ, ପତର ଫଡ଼େ ତୁମେ ଏଡ଼େ ତୁମର ରୁବାବ, ତୁମେ ନେ ଶୁଣୁଛ ବୋଇଲେ ତେହେରୁ ମୁଇଁ ଆରୁ ମୋର୍ ନନ୍ଦ ଗୁଟେ ଚେତଲୁ।
ହଁ। ହୁଁ। ହଁ। ହୁଁ। ହୁଁ।
ଏ ବୁଆ ଗୋ, ମାଡ଼ି ବସିଲେ ନରେ ବୁଆ, ଉଠ ଉଠ ବୋଲିକରି ମୁଇଁ ସମସ୍ତଙ୍କୁ କହେଲି।
ହୁଁ।
ମେଟ୍କେ ବି କହେଲି, ଫୁଙ୍ଗ ଫାଙ୍ଗ କରୁଁ ସେ ଲେଞ୍ଜର ଫରେଷ୍ଟରକେ, ଆସିବେ ସେମାନେ ବୋଲିକରି ମୁଇଁ କହେଲି।
ହଁ। ହୁଁ। ହୁଁ। ହୁଁ।
ବେଲେ ତେହେରୁ ଗଲୁ, ବେଲେ ଫୋନ୍ କରୁନ୍, ଫୁଙ୍ଗ ବି ନାଇଁ ଲାଗ୍ଲା ସେତ୍କି ସମୟାକେ।
ହୁଁ। ହୁଁ।
ଫୁଙ୍ଗ ବି ନାଇଁ ଲାଗ୍ଲା ବେଲ୍କେ ହୁଡ଼ା କୁଦା ଯେ ବହୁତେ ସେମାନେ କଲେ।
ହଁ ହଁ।
ଖୁରି ଗିନା ଏନ୍ତା ବାହାରେ ରଖିଥାଉଁ, ସେ ଖୁରି ଗିନାକେ ସବୁ ଲାତ ମାରିଦେଲେ।
ହଁ। ହଁ।
ଲାତ ମାରି ନେଲେ ଆର୍ ତ ଭିତରକେ ସମି କରି ଜାଣା ପାରି ତାଣା କରିଦେଲେ। ଆର୍ କାଣା ମୋର୍ ମୁନୁଷ୍କେ ପୁରା
କାଏଁଥି ପିଟଲେ?
ବାଡ଼ି ଏ।
ବାଡ଼ି? ଆମେ ଶୁଣିଥିଲୁ କାଣା ଗୋଟେ ଲୁହାର ଛଡ଼ ଭଲିଆ କି ରଡ଼ ଭଲିଆ ହେନ୍ତା।
ବାଡ଼ି ହେତ୍କି କେ ଛଡ଼େ ବୋଇଲେ ମୁଇଁ ହେତ୍କି କେ ତ ଧ୍ୟାନ ନାଇଁ ଦେଇ।
ହଁ। ଧ୍ୟାନ ନାଇଁ ଦେଇ, ହଁ।
ମୋର୍ ମୁଡ଼ ତ ହେତ୍କି ବେଲକେ ହୁଆ ହୁଟା ହଉଥାଏ, ଗେଜ୍ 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 ଗେଜ୍।
ଆଚ୍ଛା ଆଚ୍ଛା। ହଁ ହଁ ହଁ। ହୁଁ। ଆଚ୍ଛା, ଶୁଣୁନ୍, ଶୁଣ ମା, ଶୁଣ।
ହଁ।
ତାର୍ ପରେ ତୁମକେ ଯେତେବେଳେ ଆକ୍ରମଣ କରାହେଲା, ଆମେ ବୁଝିଥିଲୁ ଯେ ସେଇ ସମୟରେ ପୋଲିସ ହଠାତ୍ ଆସିଲେ କି ଗାଁ ମାର ଲୋକ ଦୌଡ଼ିକରି ଆସିଲେ କେଁ?
ହଁ, ଶୁନ, ଯେତେବେଲକେ ହୁଆ ହୁଟା ମୋର୍ ନନ୍ଦ ବଏଲା କିନି, ଏ ବୁଏ, ଏ ଗାଁ ଲୋକ ଆସରେ ଆସରେ ବୋଇଲେ, ଯେନ ତିନ୍ ଚାର୍ ଘରେ ଥିଲେ ଯେ ସେମାନେ ଆସିଲେ ଆର୍ ସେ ହୁଆଟା ଦେଖିକରି ପଲେଇ ଗଲେ।
ହୁଁ। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଚେକର୍ ଚପରାସି ସବୁ ପଲେଇ ଗଲେ। ହଁ
ଚେକର, ଚପରାସି ଆଉ ମୁନ୍ସି ପଲେଇ ଗଲେ?
ହଁ, ସେମାନେ ବୋଇଲେ କିନି, ଇ ଯଦି ବି ସେମାନେ କହିଥିତେ, ସେ ମନ୍ଥି ଯେନ୍ ଆଏଲା, ଏ ପିଲେ ତୁମେ ଲୁକା ଲୁକି ହନ୍ତା କର, ଛାପକି ହେଇକରି ଟିକେ ରହ, ଆସୁଛନ୍ ବୋଲି ଆମେ ମନ୍ଥିକେ ଆଗ ଫୋନ୍ କରିଛୁଁ।
ହୁଁ। ହଁ। ହୁଁ ହୁଁ ହୁଁ। ସେମାନେ ପୋଲିସ କେ ନାଇଁ ଡାକି?
ପୋଲିସ ଲାଷ୍ଟ ଜୀବନ ଗଲା ବେଲକେ ପୋଲିସ ହେଇଛେ।
ଆଚ୍ଛା ଆଚ୍ଛା। ଫିର୍ ବି ଘଟଣାଟା କେତେ ବଜେ ଯାଇକିଟା ହେଇଥିଲା?
ଏଇଟା ହେଇଛେ ହୁମାମାଟା କରିଛନ୍ 9:30 ବଜେ ଆଡ଼କେ।
ରାତିର୍? ହଁ, 9:30। ଆଉ ପୋଲିସ କେତେବେଳେ ଆସିଲେ?
ହଁ, ପୋଲିସ 12 ବଜେ ଆଡ଼କେ ହେଇଯାଇଥିବ, 12-1 ବଜେକେ ହେଇଥିବେ। ହଁ,
ଆଚ୍ଛା, ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା କି ହସ୍ପିଟାଲରେ ସେ ଖରାପ ହେଲେ?
ନାଇଁ, ସେ ବୋଇଲେ କିନି, ମୁଇଁ ଯେତେବେଲକେ ସେ ମୋର୍ ସ୍ୱାମୀକେ ପାଏନ୍ କାଏନ୍ ପିଆଲି, ପାଏନ୍ କାଏନ୍ ପିଆଲି ବେଲକେ ସେମାନେ ମତେ ଇଟା ମାନେ ପିସ, ଇଟା ମାନେ ଏନ୍ତା କର, ମତେ ଡାକ୍ତରଖାନା ନିଅ ବୋଇଲା ବେଲକେ ଗାଡ଼ି ବି ଫୋନ୍ କଲୁ ଯେ ସେ ଲମ୍ବର ଆଜ୍ଞା ଜାନିଥିଲା କାନ ବୋଇଲେ ମୁଇଁ ମୋର୍ ଜୀବନ ତ ପୁରା ଏନ୍ତା ଏନ୍ତା ହଲି ଯାଉଥାଏ, ହଲି ଯାଉଥାଏ।
ହଁ। ହଁ ହଁ। ହୁଁ ହୁଁ ହୁଁ। ହଁ ହଁ ହଁ। ତ ଆପଣମାନେ ହୁଁ ହୁଁ
ବେଲେ ପିସା ପୁସି କଲୁ, ବିସ୍କୁଟ୍ ଯୁଡ଼େ ମତେ ଖୁଆ, ମତେ ମୁଇଁ ଆର୍ ନାଇଁ ବାଞ୍ଚେନ ବୋଲିକରି କହିଲେ ବେଲେ ବିସ୍କୁଟ୍ ଯୁଡ଼େ ଖୁଆଲେ କି ଆଁଖ୍କେ ମୁଜିଦେଲେ।
ହୁଁ। ଆଚ୍ଛା ଆଚ୍ଛା
ତେରୁ ବୋଇଲେ କିନି, ଠିକ୍ ସେ ଆଁଖ୍କେ ମୁଜିଛନ୍, ପୁଲିସ୍ ମାନେ ଆଇଛନ୍।
ଆଚ୍ଛା।
ତେରୁ ବୋଇଲେ
ପୋଲିସ ମାନେ କେତେ ବଜେ ଆଡ଼େ ଆସିଲେ କମ୍ ସେ କମ୍?
ନାଇଁ ହେଲେ ବି
ପୋଲିସ ଆଜ୍ଞା ମାନେ 1-1:30 ବାଜିଗଲା କି 11?
11 ନାଇଁ, 11 ନାଇଁ ବାଜିଥିବା, 12-1 ବାଜିଥିବା।
ହଁ, 12-1 ବାଜିଥିବା।
ହଁ ହଁ
ଆଚ୍ଛା ଆଚ୍ଛା। ତ ସେନୁ ତାର୍ ଆର ଦିନ ମାନେ ଲାଷ୍ଟକେ ଆପଣମାନେ ଧରିକରି ପଳେଇ ଆଇଲେ କି ଥାନାକେ କିଏ କିଏ ସାଙ୍ଗର ଗଲେ ଏଫଆଇଆର୍ ଦେବାର୍ ଲାଗି?
ହଁ ହଁ। ନାଇଁ, ଆମେ ତ ଗଲୁ ଲାଷ୍ଟ ଧରିକରି ହସ୍ପିଟାଲ।
ହସ୍ପିଟାଲ ଗଲ।
ହଁ,
ତାପରେ ହସ୍ପିଟାଲରୁ ହେଇକରି ଆପଣମାନଙ୍କୁ ମାନେ ଗାଁକେ ପଠେଇଦେଲେ କି ଥାନାକେ କିଛି ଲୋକ ଆପଣଙ୍କର ଘର ଭିତରେ ଗଲେ?
ଆମର୍ ମେଟ୍ ଥାନାକେ ଗଲା, ମୁଇଁ ହେତ୍କି ତ ମାଇଣ୍ଡ ନାଇଁ କରି ଯାଇଛନ୍ ବୋଲିକରି ଥାନାନ ଅଛନ୍ ବୋଲୁଥିଲେ।
ଆପଣଙ୍କର ମେଟ୍ ଆଜ୍ଞା ଇନ ଅଛନ୍?
ହଁ।
ଆପଣଙ୍କର ମେଟ୍ ଆଜ୍ଞା ଯାଇଥିଲେ ଆଜ୍ଞା ଥାନାକେ?
ହଁ ଆଜ୍ଞା, ମୁଇଁ ଯାଇଥିଲି।
ଆପଣ ଏକଲା ଯାଇଥିଲେ?
ନାଇଁ, ଦୁଇ ତିନି ଲୋକ ଯାଇଥିଲୁ ଆଜ୍ଞା।
ନାଇଁ, ଇ ପରିବାରର?
ପରିବାରର ବୋଲେ ମାନେ ହଁ, ଲେବର୍ ମାନେ ଯାଇଥିଲେ ବୋଲେ ଖାଲି ମୁଇଁ ଏକଲା ଯାଇଥିଲି ଆଜ୍ଞା।
ଆପଣଙ୍କର ଯେନ୍ ଯାଇଥିଲେ ଲେବର ମାନେ?
ସେ ଯେତେବେଳକେ ମାନେ ହସ୍ପିଟାଲ ଲାଷ୍ଟକେ ଆଣିଲେ ବୋଇଲେ ପୋଲିସ ଆଜ୍ଞା ମାନେ ବୋଇଲେ ମୋତେ ଗାଡ଼ି ଦି ବସ ବୋଇଲେ, ତାଙ୍କର ଗାଡ଼ି ଦି ବସଲୁ।
ହଁ। ହୁଁ ହୁଁ
ଆରୁ ଆମର୍ ଲେବର୍ ତିନିଟା ଆର୍ ମୁଇଁ ହେଇକରି ସେ ଗାଡ଼ି ଦି ବସିକରି ଆଇଲୁ।
ହୁଁ ଆଚ୍ଛା। ନାଇଁ, ବର୍ତ୍ତମାନ ତକ୍ ଆପଣଙ୍କର ଜାଣବାରରେ ସେ ତିନି ଲୋକ ଯେନ୍ ଆକ୍ରମଣ କରି ଆସିଥିଲେ, ସେଥିର ଭିତରୁ ଜଣେକେ ସେ ପିଲାମାନଙ୍କର ବାପାକେ ଧରା ହେଇଛେ ବୋଲିକରି ଆମେ ଶୁଣୁଛୁଁ, କୋର୍ଟ ଫରୱାର୍ଡ଼ କଲେନ। ବାକି ଦୁଇ ଲୋକକେ ନାଇଁ ଧରବାର୍ ତାର ବର୍ତ୍ତମାନ।
ହଁ,
ତ ଇନୁ ଆପଣମାନଙ୍କର ଫୋନ୍ ଯାଉଛେ, ଫରେଷ୍ଟର ଆଜ୍ଞା ମାନେ କାଁ ବୋଲୁଛନ୍, ସେ ଚୋର ମାନେ ସେ କ୍ରିମିନାଲ ମାନେ କେବକେ ଧରା ପଡ଼ବେ କାଣା ବୋଲୁଛନ୍ ନା କାଣା?
ଫରେଷ୍ଟର ଆଜ୍ଞା ଆଗେ ଫୋନ୍ କରୁଛୁଁ ଯେ ଫରେଷ୍ଟର ଆଜ୍ଞା ବୋଲୁଛନ୍ ଆଜ୍ଞା ବୋଇଲେ ଚୋର୍ମାନଙ୍କୁ ଖୋଜୁଛନ୍
ଗା କରୁଣା ହେଇଯାଇଛେ।
ହୁଁ।
ଆରୁ ବାବୁକେ କରୁଣା ହେଇଯାଇଛେ ବୋଇଲେ ସେଟା ଚାଲିଛେ ହୋ, ପୂର୍ଣ୍ଣ ଡିସିଜନ୍ ଚାଲିଛେ, ଆମେ ଜଣଉଛୁଁ ବୋଲିକିରି ସେମାନେ କହୁଛନ୍ ଆଜ୍ଞା।
ତ ଘଟଣାଟା ହେଲା ଗଲା 25 ତାରିଖର, 25 ତାରିଖ ବୋଲେ ଆଜି ହେଲା ଆମର ମାନେ 18 କି 19।
ହଁ ଆଜ୍ଞା। ହୁଁ ହୁଁ।
ତ ଏତେ ଦିନ ହେଲା ନ ପୋଲିସର ତତ୍ପରତା ଟିକେ ନେ ରହିବାର, କିନ୍ତୁ ସେମାନେ କହିଲେ କରୋନା ହେଇଛେ କାହାକେ ବୋଇଲେ ବଡ଼ ବାବୁକେ।
ହଁ ଆଜ୍ଞା।
ଆଚ୍ଛା, ତ ଆଚ୍ଛା ମା, ଆପଣମାନଙ୍କୁ ଯେତେବେଳେ ତାର ମାନେ ସେ ତ ଖରାପ ହେଇଗଲେ, ତ ଆପଣମାନଙ୍କୁ ଫରେଷ୍ଟର କିମ୍ବା ରେଞ୍ଜର କିମ୍ବା ହେଡ଼୍ ଚେକର କିମ୍ବା ଚେକର ଆପଣମାନଙ୍କୁ ଆର୍ଥିକ ସହାୟତା କେତେ କେତେ ଟଙ୍କା ଦେଲେ?
ହୁଁ 10।
10,000 ଦେଲେ, କଟିଗଲା।
ହେତି ପଟିଗଲା। ହଁ, ସେଟା ଖାଲି ଦେଲେ।
ଆପଣମାନଙ୍କୁ ଆର୍ ଦେମୁ ବୋଲିଥିଲେ କାଏଁ?
ହେନ୍ତା ତ ମୁଇଁ ହେତ୍କି ନାଇଁ ଜାନି, ମତେ ଖାଲି 10,000 ଧରେଇ ଦେଲେ ଯେ ମୁଇଁ ଖାଲି ଜାନିଛେଁ।
ଆଚ୍ଛା, ଏ ବାବୁମାନେ ଆପଣଙ୍କର ପୁଅମାନେ
ହଁ, ନାଇଁ, ଇମାନେ ନାଇଁ ଥାଇ ଆଜ୍ଞା।
ନାଇଁ ଥାଇ, କିନ୍ତୁ ଆଉ ଜଣେ କାଲି ମୁଇଁ ଫୋନ୍ରେ କଥା ହଉଥିଲି, ହଁ, ସେ 20,000 ଟଙ୍କା DFO ଦେମୁ ବୋଲିଥିଲେ ଆଉ 10,000 ନ ଆମକେ ଦେଲେ ବୋଲିକରି କହୁଥିଲେ, ସେଟା ସତ୍ କେଁ ଭାଇ?
ସେ ମୋର୍ ଦିଅର୍ ଥିଲା। ହଁ, ଫୋନ୍। ହଁ, ହେଟା।
ହଁ ଆଜ୍ଞା, ସତ୍ ଏଟା।
ଆଚ୍ଛା,
ଡେଫୋ ତାମାନେ କୁହାହେଇଥିଲା, ଡେଫୋ ଆମକୁ କହିଲା ଯେ 20,000 ଟଙ୍କା ଦିଆହେଇଛେ।
ହଁ,
ଆଉ ବୋଇଲେ ଫରେଷ୍ଟର ସାର୍ ଆମକୁ 10,000 ଟଙ୍କା ଦେଇଛନ୍।
ଆଚ୍ଛା, 10,
ଆଉ ଡେଫୋକେ ତାପରେ ଇନଫର୍ମ କଲୁ ଯେ ଆମେ 20,000 ଟଙ୍କା ଆପଣ କହିଛନ୍ ଆଉ 10,000 କେନ୍ତା ଦେଲେ ବୋଲେ ସେତିକି ହେଇଯିବ ବୋଇଲେ।
ହୁଁ, ସେ 20,000 ଦେମି ବୋଲିଥିଲେ, କିନ୍ତୁ 10 ଦେଲେ, ଆଉ 10 ପରେ ଦେମୁ କାମ କ୍ରିୟା ବେଲକେ ବୋଲିକରି କହିଥିଲେ, କିନ୍ତୁ ପରେ ଆର୍ କାହିଁକି ଦିଆହେବ ବୋଇଲେ ଏଟା।
10 ଦେଲେ। ଦେଲେନି ଆଉ।
ଆଚ୍ଛା ମେଟ୍ ଆଜ୍ଞା, ଏଇଟା ଆପଣଙ୍କୁ 10 ଦେଲେ କେଁ?
ହଁ ଆଜ୍ଞା, ମୋତେ 10 ଦେଲେ।
ଆଚ୍ଛା, 10,000 ଯେନ୍ ଦେଲେ ଆପଣ କାହାକେ ଧରାଲେ?
ତାର୍ ସ୍ତ୍ରୀକେ ଆଜ୍ଞା।
ଆଚ୍ଛା, ମାଆଙ୍କୁ ଦେଲେ ମା?
ହଁ, ଦେଇଛନ୍।
ଆଚ୍ଛା, ତ ଆଉ 10,000 ଟଙ୍କା ନେଇ ଦଉଁ ବୋଇଲେ, ଏତ୍କିରେ ଚଳେଇ ଦିଅ କାମ ବୋଇଲେ।
ହଁ, 10,000 ଟଙ୍କା ଦେଲେ, ଏଇଟା ଧରିକି ଯ କାମେ ଲଗାଅ ବୋଇଲେ ଆଜ୍ଞା।
ଆଚ୍ଛା, ନାଇଁ, ଆଉ 10,000 ଟଙ୍କା ଦେବାଟା ଆଉ ଗୋଟେ ଆଜ୍ଞାଟେ କାଲି ଫୋନ୍ରେ କଥା ହଉଥିଲୁ ଯେ ସେ ଫୋନ୍ କଲେ ବୋଲେ DFO ଆଜ୍ଞା କହିଲେ ଆଉ ଆର୍ କାହିଁଟା ଦେମା ବୋଲିକରି କହିଲେ।
ହଁ, ସେମାନକେ କଥା ହେଇଛନ୍ କିନି ସବୁବେଲେ।
ତ ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କାଣା? ଅଫିସ ପ୍ରତି, ସରକାର ପ୍ରତି ଆପଣ କାଣା ଚାହୁଁଛନ୍?
ଆପଣ ଦେଖ, ମୁଇଁ ନିହତି ଲୋକ, ସେ ମତେ ପୁଷୁଥିଲା।
ହଁ ହଁ। ଆଉ ଗୋଟେ କଥା ମା ଶୁଣ, ଯେନ୍ ଆଜ୍ଞା ମଲେ ତାଙ୍କର ବାପା ବି ଏଟାକେ ଚିନ୍ତା କରିକରି ମରିଗଲେ ବୋଲିକରି ଆମେ ଶୁଣୁଛୁଁ।
ହଁ, ମରିଛନ୍। ହଁ
ତ ଆପଣଙ୍କର ଘରେ ଦୁଇଟା ଗୋଟେ ମୃତ୍ୟୁବରଣ କଲେନ, ତ ଜଣେ ପହଲା ମଲେ ଆପଣଙ୍କର ସ୍ୱାମୀ, ଆପଣଙ୍କର ଶ୍ୱଶୁର ପୁଅକେ ଝୁରି ଝୁରି ମଲେ ବୋଲିକରି ଆମେ ଶୁଣୁଛୁଁ।
ହଁ ହଁ, ମରେ। ହଁ
ତ ଦୁଇ ଲୋକମାନେ ଉନା ହେଇଗଲେ ଆପଣଙ୍କର ଘରେ।
ହଁ,
ତ ବର୍ତ୍ତମାନ ଆପଣମାନଙ୍କୁ 10,000 ଦେଇକରି କାମ କ୍ରିୟା କଲ ବୋଇଲେ କିଛି ଆପଣଙ୍କର ମାନେ ସରକାର ପ୍ରତି କିଛି ଅଭିଯୋଗ ଡିମାଣ୍ଡ ଅଛି କାଁ ଭାଇ? ବାବୁମାନେ ବି କହିପାର।
ବହୁତ ଅଛେ।
ହଁ
ଯେହେତୁ ମୋର୍ ବାପା ଯେନ ସେନ କେନ୍ଦୁପତ୍ର ଲିମିଟେଡ଼୍ ଯେ କାମ କରୁଥିଲେ,
ଡିମାଣ୍ଡ କେନ୍ତା
ହଁ ହଁ ହଁ
ସେଠୁ ଆମେ ଫ୍ୟାମିଲି ଚଲଉଥିଲୁ। ବର୍ତ୍ତମାନ ତାମାନେ ଇହାନି ଯେନ୍ତା ହେଲାନ ଆମର ସିଚୁଏସନ୍, ଥୋଡ଼ା ସାହାଯ୍ୟ ଦରକାର ଆମକେ।
ହଁ।
କାଣା ଖାଇକରି ଚଲ୍ମୁ ଆଉ?
ସାହାଯ୍ୟ କେତେ ଖଣ୍ଡେ ଆପଣ ମାଗୁଛନ୍?
ପୁରା ସାରା ଜୀବନ ଆମକେ ଦରକାର। କେନ୍ତା ଚଲମୁ? ସେନ ତ ଚଲୁଥିଲୁ, ମୋ ବାପା ଆମକୁ ଚଲଉଥିଲେ ସମକେ।
ଆଚ୍ଛା, ଆପଣଙ୍କର କଥାରେ ମୁଇଁ ଜାଣୁଛେଁ ଯେ ଆପଣଙ୍କୁ ଯଦି ସରକାର ତରଫରୁ ମାନେ ରେଞ୍ଜର ଆଜ୍ଞା ମାନେ ଯଦି କିଛି ଚାକିରି ବାକିରି ଗୋଟେ ଯଦି ଆପଣଙ୍କର ଜଙ୍ଗଲ ସୁରକ୍ଷାରେ ଯଦି ଦେଲେ ଆପଣ ବଞ୍ଚି ପାରମି ବୋଲିକରି ଇ ଚିନ୍ତା କରିଛନ୍ କେଁ?
ହଁ। ହଁ ଆଜ୍ଞା।
ଏଁ, କିନ୍ତୁ ପଇସା ଆକାରରେ ଆର୍ କିଛି ଆର୍ଥିକ ସହାୟତା କାଣା ଏମର୍ଜେନ୍ସି ଲାଗି ମାନେ କାଣା ମାଗୁଛନ୍ କି କାଣା?
ମାଗମୁ ପଇସା।
ମାଗମୁ ପଇସା, ଅସୁବିଧା କାର୍ଯ୍ୟ ପଜା ଇହାନି ଖରାପ ହେଇଗଲାନ କୁହ।
ପଇସା ବି ଚାକିରି ବଲ।
ହଁ, ପଇସା ମାଗମୁ, ଆମକୁ ସାହାଯ୍ୟ କରୁ ଆର୍ ସେମାନଙ୍କୁ କିନି ସେମାନଙ୍କୁ ଖାଲି ଦଣ୍ଡ ଦଉ।
ହଁ, ମାଗୁନ୍। ହଁ ହଁ
ମୁଇଁ ହଁ,
ଫାଶୀ ହଉ।
ହଁ
ସେମାନଙ୍କୁ କେନ୍ତା କରି ଏତେ କଲବଲ କରି ଯେନ୍ ମାରିଛନ୍, ସେତ୍କି ମତେ ସେମାନଙ୍କୁ ଖାଲି ହତା କରୁ।
ହଁ ହଁ, ସେ ହଁ, ତ ସେମାନଙ୍କୁ ଦଣ୍ଡ ମିଳୁ ଆଉ ଆପଣଙ୍କୁ ଆହୁରି କିଛି ଆର୍ଥିକ ସହାୟତା ବର୍ତ୍ତମାନର ପରିସ୍ଥିତିରେ ଦରକାର, ଏଇଟା ଚାହୁଁଛନ୍।
ହଁ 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 ହଁ, ମୁଇଁ କେନ୍ତା କରି ମୋର୍ ପରିବାରକେ ପୁଷମି? ଦେଖ, କାମ କାରଜ କଲି, ଜନେ କନି ମୁଇଁ ଉଧାର ଆନିକରି ଲାଗ ଆନିକରି ଫେର୍ ଇହାଦେ ବୁଢ଼ାଟ ଗୁଟେ ମଲାନ, ସେଟାଟେ ଫେର୍ କେନ୍ତା କର୍ମି କହ?
ଆଚ୍ଛା ଆଚ୍ଛା। ହୁଁ। ହଁ। ହୁଁ ହୁଁ ହୁଁ।
ସେ କଥାକେ ମୁଇଁ ଏଥିର୍ ମତେ ମିଲୁ ସାହାଯ୍ୟ।
କିଛି କିଛି ପଇସା ପତର ମିଲୁ ସେଥିର୍ ଲାଗି।
ଆଚ୍ଛା, ଆପଣଙ୍କର ଯେନ୍ ସେନ କାମ ଯାଇଥିଲେ କିଛି ଦିନ, ତ ସେଥିରେ ପଇସା ପତ୍ର ଆପଣମାନଙ୍କୁ ଦେଲେ ନା ନାଇଁ?
ହଁ,
ନାଇଁ ମିଲବା।
ଯେନ୍ଟା କରିଛନ୍ କାମ ନାଇଁ ଦେବାର୍ ତେଲ ତ ସେମାନେ ଦେମୁ ବୋଲୁଛନ୍ କି କାଣା?
ପଇସା କଡ଼ି ତ ନାଇଁ, କାମ କଲାଟା ନାଇଁ ଦେବାର୍ ତାଲେ। ହଁ, ସେଟା ମେର୍ ଜାନେ।
ସେମାନେ ଦେମୁ ବୋଲୁଛନ୍ ଆଜ୍ଞା।
ନାଇଁ ଦେମୁ ବୋଲୁଛନ୍, ତାପରେ ଫେର୍ କିଛି ଦିନ କାମ କଲେ ଯାଇକିରି ଭରଲେ ଯାଇକିରି ଦେମୁ ବୋଲିକିରି କହୁଛନ୍
ଦେଖ,
ହଁ, ଯେନ୍ ଆମର ସେ 25 କି 30 ବସ୍ତା ଯେନ୍ ବେକିଂ
ବୋଲୁଛନ୍।
ହଁ, ସେଟା ଭରଲେ ଯାଇକିରି ଦେମୁ ବୋଲୁଛନ୍।
କରାଅଛି ଆଜ୍ଞା, ସେଟାକେ ତୁମେ ଭର ଆର୍ ତୁମର ଚାର୍ ପାଞ୍ଚ।
ନାଇହେଲେ କମ୍ ପଇସା ଦିଆହେବା ବୋଲୁଛନ୍।
ହଁ, ନହେଲେ ଯେନ୍ ମାନେ ସେ କାମଟା କରିବେ ସେମାନଙ୍କୁ ମାଫିଆର କରିଦେବେ ଆଜ୍ଞା, ସେମାନଙ୍କୁ ସେଠି କାଟିକିରି ତମକୁ ସେମାନଙ୍କୁ ପଇସା ଦେମୁ ବୋଲି ସେମାନେ କହୁଛନ୍।
ଆଚ୍ଛା, ଠିକ୍ ଅଛେ। ଏଥିର ବିଷୟ ନେଇକରି ଆମେ ସେ ଆଜ୍ଞାମାନଙ୍କର ଚର୍ଚ୍ଚା କର୍ମୁ।
ହଁ।
ଆଉ ବର୍ତ୍ତମାନ ଆପଣମାନଙ୍କର ଡିମାଣ୍ଡ ରହିଲା କିଛି ଆର୍ଥିକ ସହାୟତା ଦିଆଯାଉ, ତାର ବାହାରେ ଆପଣଙ୍କର ପରିବାରର ଜଣକେ ଚାକିରି ଦିଆଯାଉ ଜଙ୍ଗଲ ମାନେ ଆପଣଙ୍କର କେନ୍ଦୁଲିପ୍ରେ।
ହଁ ଆଜ୍ଞା।
ଠିକ୍ ଅଛି, ନମସ୍କାର।
ଆର୍ ଗୋଟେ କଥା କହିମି ବୋଲୁଥିଲି।
କହୁନ୍।
ହେଁ, ଦେଖ, ମୋର୍ ଯେତେବେଲକେ ସେ ସାମାନ ପତର ଫିକା ଫୁକି କଲେ, ସେ ସାମାନ ପତର ବି ତ ଆମର୍ କିଛି ଆଦେ। ହେଁ,
ଡେକ୍ଚି କଢ଼େଇ, ଡେକ୍ଚି କଢ଼େଇ ଯାହା କପଡ଼ା ଲତା ଥିଲା।
ମୁଇଁ କେନ୍ତା କରି କୁଟୁମ୍ ଚଲାମି, ମତେ ସେ ବୁଦ୍ଧି ବିଚାର ଦେଉ।
ହଁ, ଆଚ୍ଛା।
ଆର୍ ସେ ଦଣ୍ଡ ତ ସେ ହିଁ ପାଉ।
ହଁ, ବର୍ତ୍ତମାନ ତକ୍ ପୋଲିସ ତତ୍ପରତା ହେଇକରି ସେ ଆଉ ଦୁଇ ଜଣ
ସେ ମାରୁ ବାଲାକେ ସାଙ୍ଗେ ସାଙ୍ଗେ
ହଁ, ମାରୁ ବାଲାକେ ଖୋଜୁ, ଦଣ୍ଡ ଦଉ ତାହାକେ।
ଯେନ୍ ବାହାରେ ବୁଲୁଛନ୍। ହଁ,
ମୁଇଁ ଯେନ୍ତା ଜାନ୍ମି, ମତେ ଯେନ୍ତା କଲବଲ କରୁଛନ୍, ସେ ହିଁ ତାର୍ ପରିବାର କଲବଲ ହଉ।
ଆଚ୍ଛା, ଠିକ୍ ଅଛେ ମା, ନମସ୍କାର।
ହଁ।